ହାଇ ଫ୍ରେଣ୍ଡସ୍, ନମସ୍କାର। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ଏବେ ଝିଅକୁ ଉଠେଇକି ନେଇଗଲି ସ୍କୁଲ ଯିବା ପାଇଁ। ତ ଏଠି ଘର ବାସି ଝାଡ଼ୁ ପଡ଼ିଥିଲା, ଏବେ ଘର ଓଳାଓଳି କରୁଛି। ମା ଘର ଓଳଉକା ଦେଖିଲି ଏଇଟା କ'ଣ ପଡ଼ିଛି, ସାପ। ଏ ମାଲୋ, ଡରିଗଲି। ତାପରେ ପାଦରେ ତାକୁ ଦେଖିଲି, ଇଏ କ'ଣ ବୋଲି ଦେଖିଲା ବେଳକୁ ଝିଅ କ୍ୟାଣ୍ଡେଲ୍ ଖେଳି ପକେଇଛି। ମୁଁ ତ ଡରିଗଲି ପୁରା, ଏଇଟା କ'ଣ ବୋଲି। ଛାଡ଼ ଛାଡ଼ ଛାଡ଼, ମୋ ଭାଗ୍ୟ ଆଜି ସକାଳୁ କ'ଣ ହେଲା। ତ ଝିଅ ଏଠି ପୁରା ରେଡ଼ି ହେବା ପାଇଁ ଯାଉଛି। ତ ବ୍ରସ୍ ସାରିକି ଆସିଲା ତଳକୁ। ଏବେ ମା ଝିଅ ଆମେ ଗଲୁ ଭାରି ଘରକୁ। ତ ତଳେ ଦେଖିଲା ବେଳକୁ ଚାବି ଆଣିନି ଉପରୁ। ତ ମମି କହିଲେ ଯା ଚାବି ଆଣିବ। ପୁଣି ଉପରକୁ ଆସିଲି ଚାବି ଆଣିବା ପାଇଁ। ଦେଖିଲା ବେଳକୁ ପୁଅ ମୋର ନିଦରେ ଶୋଇଛି। ଟିକେ ତାକୁ ଦେଖିଦେଲି, ଅହ କି ଷ୍ଟାଇଲରେ ଶୋଇଛି ଧନ। ତ ପୁଅ ଶୋଇଥିଲା। ମୁଁ ଏବେ ଫଟାଫଟ ତଳକୁ ପଳେଇଲି, କାରଣ ଝିଅର ଟିଫିନ୍ କରିବାର ଥିଲା, 6ଟା ପରେ ହେଇଯାଇଥିଲା। ତ ଝିଅ ପାଇଁ ଟିଫିନ୍ ବନେଇବା ପୂର୍ବରୁ ସିଏ ଖାଇକି ଯିବ ସ୍କୁଲକୁ। ତ ଅଣ୍ଡା 2ଟା ସିଝେଇ ଦେଇଥିଲି, ତ ସେଠି ଅଣ୍ଡା ସିଝିଥିଲା। ଆଉ ଦେଖିଲା ବେଳକୁ ବର୍ଷା ବି ଟିକେ ଟିକେ ପକାଉଥିଲା ବାହାରେ, ପୁରା ବର୍ଷା ଜୋରରେ ଉଠେଇଥିଲା। ମମି କହିଲେ ଝିଅକୁ ସ୍କୁଲ ଛାଡ଼ିନି। ମୁଁ କିନ୍ତୁ କହିଲି ନାଇଁ ନାଇଁ, ଯାଉ ଭାରି, ପରୀକ୍ଷା ଅଛି ଆଗକୁ। ତ ଝିଅ ଏଠି ରେଡ଼ି ହେଇକି ମୋତେ ଗେଲ କରୁଥିଲା ଆଉ ସ୍କୁଲ ଫଟାଫଟ ବାହାରି ପଡ଼ିଲା। ତ ଏବେ ଝିଅକୁ ଏଠି ମମି ଛାଡ଼ିବାକୁ ନେଲେ ସ୍କୁଲ ଯିବା ପାଇଁ। ତ ଝିଅ ପଳେଇଲା ସ୍କୁଲ। ତାପରେ ଆସିଲା ବେଳକୁ ମମି ଏଠି ବନେଇ ସାରିଥିଲେ ପୋଟଳ ଆଳୁ ଝୋଳ। ତ ତା ସାଙ୍ଗରେ ଆଜି ଟିକେ କଲରା ଛଣା ହେବାର ଥିଲା। ତ ମମି ତାକୁ ପୁରା ଭଲସେ ସବୁ ଗୋଳେଇ ଗୋଳାଇକି ରଖିନେଇଥିଲେ। ତ ମୁଁ ଆଉ ଟିକେ ତା ଉପରେ ଗୋଳେଇ ଦେଲି। ତ ତାକୁ ଛାଣିବା ପାଇଁ ଏଠି କଡ଼େଇ ବି ବସେଇ ଦେଲି। ତ ଯେହେତୁ କଲରା ଛାଣିବି, ଅଳ୍ପ ତେଲରେ ଛାଣିବା। ଦେଖିଥିଲି ତେଲ ତାତିଛି କି ନାହିଁ, କାରଣ ସେଇ ତେଲକୁ ଆଉ କୌଣସି ବି ବ୍ୟବହାର କରିହେବନି, କାହିଁକିନା ତାକୁ ପିତା ଲାଗିବ। ତାଠି ତେଲ ମୋର ତାତିଗଲା, କଲରାକୁ ମୁଁ ପକେଇ ନେଲି। ଗରମ ଗରମ କଲରା ଛଣା ଖାଇବା ପାଇଁ ଭାରି ଇଚ୍ଛା ଥିଲା। ପାଗ ବି ଆଜି ପୁରା ବଢ଼ିଆ କି ଦେଇଥିଲା, ତ କୁଟକୁଟ କୁଟକୁଟ ଲାଗୁଥିଲା। ଆଉ ଏଠି ମୋର କଲରା ଭଜା ପଡ଼ିଯାଇଥିଲା କଡ଼େଇରେ। ତ ଦେଖନ୍ତୁ, କଲରାକୁ ମୁଁ ଏବେ ଛାଣୁଥିଲି ସାଏଁ ସାଏଁ, କିନ୍ତୁ ମୋ ପାଟି ଚାଲୁଥିଲା ଘାଇଁ ଘାଇଁ। ରୋଷେଇ ଘରେ ଖାଇବିନି ବୋଲି ଭାବୁଥିଲି, ଚୁପ୍ କରି ବାହାରକୁ ନେଇକି ଦୁଇ ଚାରିଟା ଖାଇଦେଲି। ଆଉ ଏଠି ଆମର କଲରା ଛଣା ପୁରା ରେଡ଼ି ହେଇଗଲା, ରେଡ଼ି ରେଡ଼ି ରେଡ଼ି। ଓହୋ, ତ ଏଠି ଦେଖିଲା ବେଳକୁ ପୁଅ ଶୋଇକି ଉଠି ପଡ଼ିଥିଲା। ଓହ, କି ଅନେଇଛି ଦେଖ କେମିତି ମ। ଆଉ ତାର କାମ ତ ସବୁ ସରିଯାଇଥିଲା, ଖିଆପିଆ, ତାକୁ ମୁଁ ଶୋଇ ଦେଇଥିଲି। ଆଉ 15ରୁ 20 ମିନିଟ୍ ଶୋଇନି, ସେ ଉଠିକି ଏବେ ଖେଳୁଥିଲା। ତ ଚାଲନ୍ତୁ ଦେଖିବା ତାର ଖେଳ ଟିକେ। ନିଦ ମାଉସୀ ଲୋ, ନିଦ ମାଉସୀ, ଆସିଲୁନି ବୁଲି ଧନ ରାଗିଛି। ଆସିଲୁନି ବୁଲି ଧନ ରୁଷିଛି। ନିଦ ମାଉସୀ ଲୋ, ନିଦ ମାଉସୀ, ନିଦ ମାଉସୀ ଲୋ, ନିଦ ମାଉସୀ, ନିଦ ମାଉସୀ ଲୋ, ନିଦ ମାଉସୀ, ନିଦ ମାଉସୀ, ନିଦ ମାଉସୀ। ଶୋଇ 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 ଶୋଇଲା ବାବା, ଶୋଇ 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 ଶୋଇ। ଭଗବାନ, କି କଷ୍ଟ! ହାଇ ଆସିଲାଣି, ତଥାପି ନିଦ ଏମିତି ତାର ହଉନି। ଝୁଲୁ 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 ରେ ହାତୀ ଝୁଲୁ, ବାପାଣି ଖାଇ ଫୁଲୁ। ନିଦ ମାଉସୀ ଲୋ, ନିଦ ମାଉସୀ, ଜଲ୍ଦି ଜଲ୍ଦି ମୋ ଆଖିରେ ଯା ତୁ ପଶି। ଆଲୋ ଆଲୋ ମୋ ନିଦ ମାଉସୀ, ସ୍ନେହରେ ମୋତେ ଦେ ଆଉଁସି, ଆଉଁସି ଦେଲେ ମୁଁ ଶୋଇପଡ଼ିବି। ଏଇଟା ତ ଧନ ଶୋଇପଡ଼ିବ। ନାଇଁ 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 ନାଇଁ, ମୁଁ ଶୋଇବିନି। ମୋ ଆଖିକି ଦେଖାଗଲାଣି କ'ଣ? କ'ଣ ଦେଖାଗଲାଣି? ମୋ ଆଖିରେ ପଡ଼ିଗଲାଣି କପ୍ କେକ୍। ଏଇ ଚୋରଣୀ କି ଦେଖ, ଚୋରଣୀ ଦେଖ, ଚୋରଣୀ ଚୋରଣୀ ଚୋରି କରିଛି।
ଫୁଲ ହେଇଛି।
ଚୋରଣୀ ଚୋରି କରିଛି ଖାଇବ ବୋଲି, ସେଥିପାଇଁ ପୁଅ ମୋର ଅନେଇଛି। ବାବା, ତମେ ଶୋଇପଡ଼, ତମେ ଛୋଟ ପିଲା, ତମର ଭାଗ ନାହିଁ।
ଷ୍ଟ୍ରବେରୀ।
ଷ୍ଟ୍ରବେରୀ, ଷ୍ଟ୍ରବେରୀ ଦିଅ, ମୁଁ ଖାଇଦେଇକି ଯାଏ ଭାରି। ଷ୍ଟ୍ରବେରୀ ଦିଅ, ମୁଁ ଖାଇଦେଇକି ଯାଏ ଭାରି।
ମୁଁ ଯଦି
ଏଇଟା ତମର ଷ୍ଟାଇଲ। ମୋ ଧନଟା କି ଅଛ ଅଛ, ଆସ ଟିକେ ଦେଖିଦିଅ, ଆସ ଆସ। ବା। ରାଜିବିଲାଣି ତୁ ଖାଉଛୁ, କାଠି ଦେଖାଉଛୁ। Good night, bye bye.